ପ୍ରେମିକାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା ପ୍ରେମିକ। ପ୍ରେମ ସମ୍ପର୍କ ବିଷୟରେ ସ୍ତ୍ରୀକୁ କହିବ ବୋଲି ବାରମ୍ବାର ଧମକ ଦେଉଥିଲା ପ୍ରେମିକା। ଆଉ ଶେଷରେ ପ୍ରେମିକ ରାଗିଯାଇ ପ୍ରେମିକାର ମୁଣ୍ଡକୁ ଗୋଟିଏ ଜାଗାରେ ପୋତିଥିବା ବେଳେ ଗଣ୍ଡିକୁ ଫ୍ରିଜରେ ରଖିଦେଇଥିଲା। ଦର୍ଶକ ବନ୍ଧୁ, ଏ ଖବର ସେତିକି ହୃଦୟ ବିଦାରକ। ଦର୍ଶକ ବନ୍ଧୁ, ଯିଏ ଯାହାକୁ ପ୍ରେମ କରୁଥିଲା, ନିଜର ସର୍ବସ୍ୱ ଦେଇଥିଲା, ସିଏ ତାକୁ ମାରିଦେଲା। ଆଉ ହତ୍ୟାକାଣ୍ଡ ଏତେ କଷ୍ଟଦାୟକ, କାଗଜ କଲମ ବା ଭାଷାରେ ବର୍ଣ୍ଣନା କରିବା ଭାରି କାଠିକର ପାଠ। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟ ଭାବରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ମନିକାକୁ ଭଲ ପାଇ ବସିଥିଲା ଏ ପ୍ରେମିକ ଜଣକ। ଆଉ ପ୍ରେମିକ ଜଣକ ଭାରତୀୟ ନୌସେନା ଜାହାଜରେ କାମ କରୁଥିଲେ, କାର୍ଯ୍ୟରତ ନୌସେନା କର୍ମଚାରୀ ରବୀନ୍ଦ୍ର। ରବୀନ୍ଦ୍ର ଭଲ ପାଉଥିଲେ କାହାକୁ ନା ମନିକାକୁ। ମନିକା ରାଜେନ୍ଦ୍ରର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା 2021 ମସିହାରୁ। 2021 ମସିହାରୁ ଏକ ଆପ୍ ଜରିଆରେ ଦୁଇ ଜଣଙ୍କର ଭେଟଘାଟ ହୋଇଥିଲା। ଆଉ ତାପରେ ସମ୍ପର୍କ ପ୍ରେମରେ ପରିଣତ ହୋଇଥିଲା। ପ୍ରେମ ଆଗକୁ ବଢ଼ିବା ସହିତ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ, ଆଉ ସମ୍ପର୍କରେ ଆସିଥିଲା ମଧୁରତା। 2021ରୁ 2024 ପର୍ଯ୍ୟନ୍ତ ରବୀନ୍ଦ୍ର ଭଲ ପାଉଥିଲେ ମନିକାକୁ। ଆଉ ସବୁଠାରୁ ବଡ଼ କଥା ହେଲା, 2024ରେ ରବୀନ୍ଦ୍ର ଅନ୍ୟ ଜଣେ ମହିଳାଙ୍କୁ ରୀତିନୀତି ହିସାବରେ ବିବାହ କଲେ। ଏଠି ପୋଲିସର କହିବା ଅନୁସାରେ ମନିକା ରବୀନ୍ଦ୍ରଙ୍କ ଠାରୁ କୁଆଡ଼େ ପୂର୍ବରୁ 3ରୁ 4 ଲକ୍ଷ ଟଙ୍କା ନେଇଥିଲେ। ଆଉ ସେ ଟଙ୍କା ପାଇଁ ବାରମ୍ବାର ରବୀନ୍ଦ୍ର ଆଉ ମନିକାଙ୍କ ଭିତରେ ଟିକେ କଥା କଟାକଟି ହେଉଥିଲା। ଆଉ ଯେଉଁଥିପାଇଁ ମନିକା କହୁଥିଲେ, ମୋତେ ପ୍ରେମ କଲୁ, ମୋର ସବୁ ଲୁଟିଲୁ, ଆଉ ମୋତେ ସିନ୍ଦୁର ଦେବା ବଦଳରେ ଟଙ୍କା ମାଗୁଛୁ। ଦର୍ଶକ ବନ୍ଧୁ, ଏହାକୁ ନେଇ ରବୀନ୍ଦ୍ର ବି ରାଗି ଯାଉଥିଲେ। ଆଉ ଯେତେବେଳେ ମନିକାକୁ ଟଙ୍କା ମାଗୁଥିଲେ, ମନିକା କହୁଥିଲା, ଆମ ଭିତରେ ଗଢ଼ି ଉଠିଥିବା ସବୁ ସମ୍ପର୍କକୁ ତୁମ ପତ୍ନୀ ଆଗରେ କହିଦେବି। ଦର୍ଶକ ବନ୍ଧୁ, ସବୁତକ ରାଗ ରହିଥିଲା ମନିକା ଉପରେ ରବୀନ୍ଦ୍ରର। ସମୟ ଆସିଲା, ରବୀନ୍ଦ୍ରଙ୍କ ସ୍ତ୍ରୀ ତାଙ୍କ ବାପ ଘରକୁ ଗଲେ। ଆଉ ସେହି ସମୟର ସୁଯୋଗ ନେଇ ରବୀନ୍ଦ୍ର ମନିକାକୁ ନିଜ ଘରକୁ ଡାକିଲେ। କଥା କଟାକଟି ହେଲା, ସିଧା ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ଦିଆଗଲା। ମୁଣ୍ଡ ହାତକୁ ନେଇ ଗୋଟିଏ ଜାଗାରେ ପୋତିଥିବା ବେଳେ ଗଣ୍ଡି ଅଂଶକୁ ଫ୍ରିଜରେ ମାରି ଦେଇଥିଲା ରବୀନ୍ଦ୍ର। ସେତେବେଳେ ଅନଲାଇନରୁ ଏକ ଅସ୍ତ୍ର ଅର୍ଡର କରି ଟିକ୍ ଟିକ୍ କରି ମାଂସ କାଟିଲା ଭଳି କାଟି ପକାଇଥିଲା ସବୁକିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ରବୀନ୍ଦ୍ର ଭାବିଥିଲା ଏ କଥା ଜଣା ପଡ଼ିଯିବ, ନିଜେ ଥାନାକୁ ଯାଇ ସବୁ କଥା ସ୍ୱୀକାର କରିଥିଲା। ଆଉ ସବୁଠାରୁ ବଡ଼ କଥା, ସବୁ ଅଙ୍ଗ ମିଳିଥିବା ବେଳେ ଏପର୍ଯ୍ୟନ୍ତ ପ୍ରେମିକାର ମୁଣ୍ଡ ମିଳିନି। ଦର୍ଶକ ବନ୍ଧୁ, ପୋଲିସ ତଦନ୍ତ ଜାରି ରଖିଛି। ଆଉ ଏମିତି ଗୋଟିଏ ଅଭାବନୀୟ ଖବର ଆନ୍ଧ୍ରପ୍ରଦେଶର ବିଶାଖାପାଟନମରୁ ଆସିଛି। Bureau report, Odisha Bhaskar.